ଓଡିଆଇ ସିରିଜ ଶେଷ ହେଲା, ଏବେ ଆରମ୍ଭ ହେବ ଟି-20ର ଖେଳ। ପ୍ରଥମ ଟି-20ରେ ଖେଳିବେ ଏହି 11। ଏହି 11 କରିବେ ଅଷ୍ଟ୍ରେଲିଆର କାମ ତମାମ। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ ପ୍ରଥମ ଟି-20ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ କ'ଣ ରହିବ, ସେ ବିଷୟରେ ଅବଗତ କରିବାକୁ ଚାହୁଁଛୁ। ତ ଭିଡ଼ିଓରେ ଲାଷ୍ଟ ଯାଏ ବନି ରୁହନ୍ତୁ, ତ ସବୁକିଛି ଜାଣିପାରିବେ। ଟି-20ରେ ପୁଣି ସାମ୍ନାସାମ୍ନି ହେବେ ଟିମ୍ ଇଣ୍ଡିଆ ଆଉ ଟିମ୍ ଅଷ୍ଟ୍ରେଲିଆ। ଟିମ୍ ଇଣ୍ଡିଆର ଓଡିଆଇ ସିରିଜର ଅପମାନକୁ ପୁରା କରିବେ ସୂର୍ୟା ଦାଦା ଆଉ ତାଙ୍କ 16 ଜଣିଆ ଟିମ୍। ତ ଏହି ସିରିଜରେ ଟିମ୍ ଇଣ୍ଡିଆ ପାଞ୍ଚଟି ମ୍ୟାଚ୍ ଖେଳିବ। ପ୍ରଥମ ମ୍ୟାଚଟି ଅଷ୍ଟ୍ରେଲିଆର ରାଜଧାନୀ କାନବେରାରେ ଖେଳାଯିବ, ଯାହାକି 29 ଅକ୍ଟୋବରରେ। ତ ସେହିଭଳି ସେକେଣ୍ଡ ମ୍ୟାଚଟି ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ 31 ଅକ୍ଟୋବରରେ। ତ 3 ନମ୍ବର ମ୍ୟାଚଟି ସଣ୍ଡେରେ ଖେଳାଯିବ, ଯାହାକି ହୋବାର୍ଟର ଷ୍ଟାଡିୟମରେ। ପୁଣି 4 ନମ୍ବରରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଇଣ୍ଡିଆ ଗୋଲ୍ଡ କୋଷ୍ଟରେ, ଯାହାକି 6 ନଭେମ୍ବରରେ ଖେଳାଯିବ। ଏହି ସିରିଜର ଅନ୍ତିମ ମ୍ୟାଚ୍ 8 ନଭେମ୍ବରରେ ବ୍ରିସବେନରେ ଖେଳାଯିବ। ଯଦି ଆମେ କାନବେରାର ମାନୁକା ଓଭାଲର ପିଚ୍ ରିପୋର୍ଟ ବିଷୟରେ କଥା କହିବା, କାନବେରାର ମାନୁକା ଓଭାଲର ପିଚ୍ ସାଧାରଣତଃ ବ୍ୟାଟିଂ ପାଇଁ ଅନୁକୂଳ ବୋଲି ବିବେଚନା କରାଯାଏ, ଯାହା ପ୍ରକୃତରେ ରିଏଲ୍ ବାଉନ୍ସ ପ୍ରଦାନ କରିବ, ଯାହା ଆଟାକିଂ ଷ୍ଟ୍ରୋକ୍ ଖେଳ ପାଇଁ ଅନୁମତି ପ୍ରଦାନ କରିବ। ବୁଧବାର ଅକ୍ଟୋବର 29, 2025ରେ ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେଉଥିବା ଆଗାମୀ ପ୍ରଥମ ଟି ପାଇଁ ଏକ ହାଇ ସ୍କୋରିଂ ମ୍ୟାଚ୍ ବୋଲି ଆଶା କରାଯାଉଛି। ଯଦି ବ୍ୟାଟ୍ସମ୍ୟାନ୍ ମାନେ ସେଇ ପିଚ୍ରେ କିଛି ସମୟ ରହିଯିବେ, ତାହେଲେ ଭଲ ସ୍କୋର କରିବେ। ଫାଷ୍ଟ ବୋଲରମାନଙ୍କୁ ନୂଆ ବଲରେ କିଛି ସିମ୍ ଆଉ ସୁଇଙ୍ଗ ମିଳିବ। ଯଦି ଆମେ ହେଡ୍ ଟୁ ହେଡ୍ ରେକର୍ଡ କଥା କହିବା, ଟି-20ରେ ଟିମ୍ ଇଣ୍ଡିଆ ଏବଂ ଟିମ୍ ଅଷ୍ଟ୍ରେଲିଆ 32ଟି ମ୍ୟାଚ୍ ଖେଳିଛନ୍ତି। 32ଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆ 20ଟିରେ ଜିତିଥିଲା ବେଳେ ମାଇଟି ଅଷ୍ଟ୍ରେଲିଆ ମାତ୍ର 11ଟି ମ୍ୟାଚ୍ ଜିତିଛି। ତା ସହିତ ଗୋଟିଏ ମ୍ୟାଚ୍ରେ କୌଣସି ରେଜଲ୍ଟ ଆସିନାହିଁ। ଯଦି ଆମେ ମନୁକା ଓଭାଲ କାନବେରାର ଗ୍ରାଉଣ୍ଡ ଷ୍ଟାଟ୍ସ ବିଷୟରେ କଥା କହିବା, ଏଇ ଗ୍ରାଉଣ୍ଡରେ ଟୋଟାଲ 22ଟି ମ୍ୟାଚ୍ ଖେଳାଯାଇଛି। 22ଟି ମ୍ୟାଚ୍ରେ ଯେଉଁ ଟିମ୍ ଫାଷ୍ଟ ବ୍ୟାଟିଂ କରିଛି, 10ଟି ମ୍ୟାଚ୍ ଜିତିଛି ଆଉ ସେକେଣ୍ଡ ବ୍ୟାଟିଂ 9ଟି ମ୍ୟାଚ୍ ଜିତିଛି। ଏହି ପିଚ୍ର ଆଭାରେଜ ଫାଷ୍ଟ ଇନିଂ ସ୍କୋର ହେଉଛି 150 run, average second inning score ହେଉଛି 126 ରନ୍। ତ ଫାଷ୍ଟ ଟି-20ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ ଏମିତି ହେବ, ଯଥା ଅଭିଷେକ ଶର୍ମା, ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ସଞ୍ଜୁ ସାମସନ ୱିକେଟ କିପର, ଶିବମ ଦୁବେ, ଅକ୍ଷର ପଟେଲ, ନୀତିଶ କୁମାର ରେଡ୍ଡି, ବରୁଣ ଚକ୍ରବର୍ତ୍ତୀ, ହର୍ଷିତ ରାଣା ଆଉ ଜସପ୍ରୀତ ବୁମରା। ତ ବର୍ତ୍ତମାନ ଆମେ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛୁ, ଟିମ୍ ଇଣ୍ଡିଆର ଯେଉଁ ପ୍ଲେଇଂ ଏକ୍ସାଇ ରହୁଛି ଫାଷ୍ଟ ଓଡିଆରେ, ତ ସେମାନଙ୍କର ରେକର୍ଡ କ'ଣ ରହୁଛି ଟି-20ରେ। ତ ଫାଷ୍ଟ ଆମେ କଥା ହେବା ଅଭିଷେକ ଶର୍ମାଙ୍କ ବିଷୟରେ, ଯାହାଙ୍କ ନାଁ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାରେ ଚାଲିଛି। ଅଭିଷେକ ଶର୍ମାଙ୍କର ଟି-20 ରେକର୍ଡ ଜବରଦସ୍ତ ଅଛି। ସେ 24ଟି ମ୍ୟାଚ୍ ଖେଳିଛନ୍ତି, 24ଟି ମ୍ୟାଚ୍ରେ 849 ରନ୍ କରିଛନ୍ତି। ତାଙ୍କର ଆଭାରେଜ ରହୁଛି 36.91 ଏବଂ ଷ୍ଟ୍ରାଇକ୍ ରେଟ୍ ରହୁଛି ଲଗଭଗ 200। ସେ ଦୁଇଟି ସେଞ୍ଚୁରୀ ଲଗାଇଛନ୍ତି ଏବଂ ପାଞ୍ଚଟି ହାଫ୍ ସେଞ୍ଚୁରୀ ଲଗାଇଛନ୍ତି। ତାଙ୍କର ହାଇଏଷ୍ଟ ସ୍କୋର ହେଉଛି 135, ଯାହାକି ଚାରି ସିଂହବାଲା ଟିମ୍ ଇଂଲଣ୍ଡ ବିରୁଦ୍ଧରେ ଆସିଥିଲା। ତ ଟିମ୍ ଇଣ୍ଡିଆର ଭାଇସ୍ କ୍ୟାପ୍ଟେନ୍ ଶୁଭମନ ଗିଲ୍ ଅଛନ୍ତି ଟି-20ରେ। ତାଙ୍କର ବି ରେକର୍ଡ ଭଲ ଅଛି। ସେ 21ଟି ମ୍ୟାଚ୍ ଖେଳିଛନ୍ତି, 21ଟି ମ୍ୟାଚ୍ରେ 30.42 ଆଭାରେଜରେ 578 ରନ୍ କରିଛନ୍ତି। ତାଙ୍କର ଟି-20ରେ ଷ୍ଟ୍ରାଇକ୍ ରେଟ୍ ରହୁଛି 139.27। ସେ ଗୋଟିଏ ସେଞ୍ଚୁରୀ ବାଡ଼େଇଛନ୍ତି, ତିନିଟା ହାଫ୍ ସେଞ୍ଚୁରୀ ବାଡ଼େଇଛନ୍ତି। ତାଙ୍କର ନ୍ୟୁଜିଲାଣ୍ଡ ଏଗନେଷ୍ଟରେ ହାଇଏଷ୍ଟ ରହୁଛି 126 ରନ୍। ତାପରେ ଆମେ କଥା ହେବା ତିଲକ ବର୍ମାଙ୍କ ବିଷୟରେ। ତିଲକ ବର୍ମା ହେଉଛନ୍ତି ସେଇ ପ୍ଲେୟାର ଯିଏ ଏସିଆ କପ୍ରେ ଟିମ୍ ଇଣ୍ଡିଆର ହିରୋ ଥିଲେ। ସେ ବି ଏଇ ସିରିଜରେ ସ୍ଥାନ ପାଇଛନ୍ତି। ତାଙ୍କର ବି ଟି-20 ରେକର୍ଡ ପ୍ରବଳ ଡେଞ୍ଜରିୟସ୍ ଅଛି। ସେ 32ଟି ମ୍ୟାଚ୍ ଖେଳିଛନ୍ତି, 32ଟି ମ୍ୟାଚ୍ରେ 962 ରନ୍ କରିଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ ରହୁଛି 149.14, ଆଭାରେଜ ରହୁଛି 53.44। ତିଲକ ବର୍ମା ଦୁଇଟି ସେଞ୍ଚୁରୀ ମାରିଛନ୍ତି, ଯାହାକି ସାଉଥ ଆଫ୍ରିକା ସରଜମିନରେ, ଆଉ ଚାରୋଟି ହାଫ୍ ସେଞ୍ଚୁରୀ ମାରିଛନ୍ତି। ତାପରେ ଆମେ କଥା ହେବା ସୂର୍ଯ୍ୟ ଦାଦାଙ୍କ ବିଷୟରେ। ସୂର୍ଯ୍ୟ ଦାଦା ଟିମ୍ ଇଣ୍ଡିଆର ଟି-20ରେ କ୍ୟାପ୍ଟେନ୍ ଅଛନ୍ତି। ତାଙ୍କ କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆ ପାଞ୍ଚଟି ଟି-20 ଖେଳିବ। ତାଙ୍କର ରେକର୍ଡ କହିବାକୁ ଗଲେ ଭଲ ଅଛି, କିନ୍ତୁ ରିସେଣ୍ଟ ଟିକେ ଖରାପ ଖେଳୁଛନ୍ତି। ସେ ଟୋଟାଲ 90ଟି ମ୍ୟାଚ୍ ଖେଳିଛନ୍ତି, 90ଟି ମ୍ୟାଚ୍ରେ 2670 ରନ୍ କରିଛନ୍ତି। ତାଙ୍କର ଆଭାରେଜ ରହୁଛି 37, ଷ୍ଟ୍ରାଇକ୍ ରେଟ୍ 180 ଥିଲା, କିନ୍ତୁ ଖସି ଆସି ଏବେ 164.21 ଅଛି। ସୂର୍ଯ୍ୟକୁମାର ଯାଦବ ଚାରିଟା ସେଞ୍ଚୁରୀ ମାରିଛନ୍ତି, 21ଟା ହାଫ୍ ସେଞ୍ଚୁରୀ ମାରିଛନ୍ତି। ତାପରେ ସଞ୍ଜୁ ସାମସନଙ୍କ ବିଷୟରେ କଥା ହେବା। ସଞ୍ଜୁ ସାମସନଙ୍କ ରେକର୍ଡ ବି ଭଲ ଅଛି। ସେ 49ଟି ମ୍ୟାଚ୍ ଖେଳିଛନ୍ତି, 26.13 ଆଭାରେଜ, 147.99 ଷ୍ଟ୍ରାଇକ୍ ରେଟ୍ରେ 993 ରନ୍ କରିଛନ୍ତି। ତାଙ୍କର ହାଇଏଷ୍ଟ ସ୍କୋର ରହୁଛି 111, ତିନିଟା ସେଞ୍ଚୁରୀ, ତିନିଟା ହାଫ୍ ସେଞ୍ଚୁରୀ ଲଗାଇଛନ୍ତି। ସେ ଟିମ୍ ଇଣ୍ଡିଆର ୱିକେଟ୍ କିପିଂ କରିବେ। ତାପରେ ଆମେ କଥା ହେବା ସ୍ପିନ୍ ହିଟର ଶିବମ ଦୁବେଙ୍କ ବିଷୟରେ। ଶିବମ ଦୁବେ ଯେ ହେଉଛନ୍ତି ଡେଞ୍ଜରସ୍ ହିଟର, ଏସିଆ କପ୍ ଫାଇନାଲ ବି ତାଙ୍କର ଜଲବା ଦେଖିବାକୁ ମିଳିଥିଲା। ଶିବମ ଦୁବେ ତାଙ୍କ ରେକର୍ଡ ତ ଲାଜବାବ ଅଛି। ସେ 35ଟି ମ୍ୟାଚ୍ ଖେଳିଛନ୍ତି, 35ଟି ମ୍ୟାଚ୍ରେ 531 ରନ୍ କରିଛନ୍ତି। ସେ ବି ବୋଲିଂ କରିଛନ୍ତି, ଏସିଆ କପ୍ରେ ଜବରଦସ୍ତ ବୋଲିଂ କରିଥିଲେ। ତାଙ୍କର ବ୍ୟାଟିଂର ଷ୍ଟ୍ରାଇକ୍ ରେଟ୍ ରହୁଛି 140.10, ହାଇଏଷ୍ଟ ରନ୍ ରହୁଛି ତାଙ୍କର 63, ଚାରିଟା ହାଫ୍ ସେଞ୍ଚୁରୀ ଲଗାଇଛନ୍ତି, କିନ୍ତୁ ସେଞ୍ଚୁରୀ ମାରିନାହାନ୍ତି, କାରଣ ତଳେ ଆସିଛନ୍ତି। ତଳେ ଆସିଛନ୍ତି, ବଲ୍ ପାଇବେନି ତ ସେଞ୍ଚୁରୀ କେମିତି ଲଗେଇବେ? ତାପରେ ଆମେ କଥା ହେବା ଅକ୍ଷର ପଟେଲ। ତ ଚାହିଦାବାନ ପ୍ଲେୟାର ଅକ୍ଷର ପଟେଲ ଟି20ରେ ବି ଭଲ ଖେଳୁଛନ୍ତି। ସେ 77ଟି ମ୍ୟାଚ୍ ଖେଳିଛନ୍ତି 138.64 ଷ୍ଟ୍ରାଇକ୍ ରେଟ୍ରେ। ତା ସହିତ 19.73 ଆଭାରେଜରେ 592 ରନ୍ କରିଛନ୍ତି, ଗୋଟେ 50 ଲଗେଇଛନ୍ତି। ତାଙ୍କର ବୋଲିଂ ଇକୋନୋମି ରେଟ୍ ରହୁଛି 7.28। 45ଟି ୱିକେଟ୍ ନେଇଛନ୍ତି। ତାଙ୍କର ବେଷ୍ଟ ବୋଲିଂ ଫିଗର ରହୁଛି 9 ରନ୍ ଦେଇ ତିନୋଟି ୱିକେଟ୍। ତାପରେ ନୀତିଶ କୁମାର ରେଡ୍ଡି। ହାର୍ଦ୍ଦିକ ପାଣ୍ଡ୍ୟା ନାହାନ୍ତି, ତ ତାଙ୍କ ସ୍ଥାନ କିଏ ନେବ? ତାଙ୍କ ସ୍ଥାନ ନେବେ ନୀତିଶ କୁମାର ରେଡ୍ଡି। ତାଙ୍କର ଷ୍ଟ୍ରାଇକ୍ ରେଟ୍ 180 ରହୁଛି। ସେ 90 ରନ୍ କରିଛନ୍ତି। ତା ସହିତ ଚାରୋଟି ଟି20ରେ ତିନୋଟି ୱିକେଟ୍ ନେଇଛନ୍ତି। ତାପରେ ଆମେ କଥା ହେବା ବରୁଣ ଚକ୍ରବର୍ତ୍ତୀଙ୍କ ବିଷୟରେ। ବରୁଣ ଚକ୍ରବର୍ତ୍ତୀ, ଯାହାଙ୍କ ଚକ୍ରବାଦରେ କେହି ଆଗେଇ ପାରୁନାହାନ୍ତି, ପୁରା ଫସି ଯାଇଛନ୍ତି, ସେଇ ହେଉଛନ୍ତି ବରୁଣ ଚକ୍ରବର୍ତ୍ତୀ। ବରୁଣ ଚକ୍ରବର୍ତ୍ତୀ 24ଟି ମ୍ୟାଚ୍ ଖେଳିଛନ୍ତି। 24ଟି ମ୍ୟାଚ୍ରେ 40ଟି ୱିକେଟ୍ ନେଇଛନ୍ତି। ତାଙ୍କର ଆଭାରେଜ ରହୁଛି 15.60, ଇକୋନୋମି ରେଟ୍ ରହୁଛି 6.90, ବେଷ୍ଟ ବୋଲିଂ ଫିଗର ରହୁଛି 17 ରନ୍ ଦେଇ ପାଞ୍ଚଟା ୱିକେଟ୍ ନେବା। ତାପରେ ଆମେ କଥା ହେବା ହର୍ଷିତ ରାଣା। ତ ତାଙ୍କର ରେକର୍ଡ ଭଲ ଅଛି। ସେ ତିନିଟା ମ୍ୟାଚ୍ ଖେଳିଛନ୍ତି, ତିନିଟା ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେଇଛନ୍ତି। ସେ ବି ଛକା ମାରିପାରିବେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ 162.50 ଅଛି। ବେଷ୍ଟ ବୋଲିଂ ଫିଗର ରହୁଛି 33 ରନ୍ ଦେଇ ତିନିଟା ୱିକେଟ୍, କିନ୍ତୁ ତାଙ୍କର ଇକୋନୋମି ରେଟ୍ ସବୁଠୁ ଖରାପ ଅଛି। ତାପରେ ଆମେ ବୁମ୍ ବୁମ୍ ବୁମରାଙ୍କ କଥା କହିବା, ଯିଏ ଏସିଆ କପ୍ରେ ଖରାପ ଖେଳିଥିଲେ, କିନ୍ତୁ କଙ୍ଗାରୁକୁ ପୁରା ମାଟି କାମୁଡ଼େଇ ଦେବେ। ତାଙ୍କର ରେକର୍ଡ କଙ୍ଗାରୁଙ୍କ ଏଗନେଷ୍ଟରେ ବି ଭଲ ଅଛି, ଟି20ରେ ବି ଭଲ ଅଛି। ଟି20 ସେ ଖେଳିଛନ୍ତି 75ଟି, 96 ୱିକେଟ୍ ନେଇଛନ୍ତି ବୁମରା। ଆଉ ରହିଲା ଚାରିଟା ୱିକେଟ୍, ସେଟା ଏଇ ସିରିଜରେ ହେବ। ତାଙ୍କର ଆଭାରେଜ ରହୁଛି 17.85। ସବୁଠୁ ଚିପା ବୋଲର ଜସପ୍ରୀତ ବୁମରା। ତାଙ୍କର ଇକୋନୋମି ରେଟ୍ ରହୁଛି 6.36। ତାଙ୍କର ବେଷ୍ଟ ବୋଲିଂ ରହୁଛି 7 ରନ୍ ଦେଇ ତିନୋଟି ୱିକେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।